କିରେ, ମାଙ୍କୁ ଡାକିଲେ ଛାନ୍ଦରେ, ବାପା ଆସିବେ କଳିରେ।
କଣ
କିରେ, ଆମେ ତମ ଖୁସିରେ ଜାଣିବୁ କେମିତି?
ହଁ, ତାହେଲେ କଳିରେ ବାପାଙ୍କୁ ଡାକିବ। ଯେହେତୁ ବାପା ଭାଇ ଫରମାଇଶ କରିଛନ୍ତି, ଛାନ୍ଦ ତମକୁ ଭଲରେ ବେଶୀ ଚାଲିବ, କହି ଚାଲିବ, ସବୁ ନେଇ ଚାଲିବ। ତାହେଲେ କଳିରେ ଡାକିବ, କଳି ପଦଟି ଆସିବ। ତାହେଲେ ଟିକେ ଲକ୍ଷ୍ୟ କର। କି ଶୋଭା ଦେଖ
ମୋ ପୁଅ କଣ କହୁଛି ଜାଣିଛୁ? କହିଲା, ବାପା, ତୁ ମମି ସାଙ୍ଗରେ ଯାଆନି, କହିଲା, ଯାଇ ଯାଇ ପତଳା ହେଇଗଲୁ। ମୁଁ କହିଲି, ପୁଅ, କଣ ତୋର ଅସୁବିଧା ହଉଛି? କହିଲା, ମମି ସାଙ୍ଗରେ ଗଲେ ମମି ଖାଲି ଛାନ୍ଦ ଚତୁ ବଳି ଗାଇବ, ତମେ ବାଡ଼େ ବାଡ଼େ ତମ ଡେଣା ପୀଡ଼ା ହେଇବ, ମତେ
ଏଇଠି ମୁଁ ବି ଦେଖୁଛି ପୁଅଟି ଭାରି ତମ ହିତ ରହିଥିବ। ହଁ, ମା ଚିନ୍ତା ଟିକେ ନାହିଁ, ବାପା ଚିନ୍ତା ଅଧିକ ବି ଦେଖୁଛି। ହଁ, ଆଉ ମା ଯୋଉ ଲଢୁଛି ସେଟା ମାର କିଛି ହଉନି, ଖାଲି ବାପା ବାଡେଉଛନ୍ତି, ବାପାର ଡେଣା କଣ ହେଇଯାଉଛି। ହଁ, ଚାଲି ଆସ। ତାହେଲେ ପଦଟିଏ ଚଳନ୍ତି ପିତା ଡାକି ଆଗକୁ ଚାଲିଯିବା। ତାହେଲେ ଲକ୍ଷ୍ୟ କର, ଯୋଉ ବାପାଙ୍କୁ ଡାକିଲ ତାର ଲୀଳାଟି ସବୁବେଳେ ଧନ ଲାଗିଥାଏ। ଲାଗିଛି। ଲୀଳା ଲାଗେ। ଲୀଳା ଲାଗିଛି, ଲାଗିଛି, ଲୀଳା ଲାଗିଛି ରେ।
ଆଚ୍ଛା ବଡ ଭାଇ, ହରିବୋଲକୁ ହୁଳହୁଳି ଆସ।
ଯିବା କଥା।
ପଦଟିଏ ହରିବୋଲ ହୁଳହୁଳି ଯେତେ ଶୀଘ୍ର ଆସିବ, ସେତେ ଶୀଘ୍ର ଏ ଝିଅ ଆଗକୁ ଯିବ।
ଯେଉଁଠାରେ ହୁଏ ରାମ ସଂକୀର୍ତ୍ତନ, ସେ ସ୍ଥାନ ପଳାଇଥିବ ଗୋପାଳ ଡାକ କିଏ ହରିବୋଲ ହୁଳହୁଳି ଦେଇକି ଆମେ ଯାଇକି ପଳେଇବୁ।
ଭାଇ, ପଦଟିଏ ଡାକିବା। ମା।